ସ୍ମାର୍ଟ ସିଟିରେ ସ୍ମାର୍ଟ ଅଟୋ ସେବା। ଅଟୋ ଚାଳକଙ୍କ ପାଇଁ ହେବ ଡ୍ରେସ୍ କୋଡ୍। ୟୁନିଫର୍ମ ପିନ୍ଧିବା ସହିତ ବେକରେ I card ଝୁଲାଇ ଅଟୋ ଚଳାଇବେ ଅଟୋ ଚାଳକ। ତେବେ ଏହି ସେବା ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଅଲ୍ ଓଡ଼ିଶା ଅଟୋ ଚାଳକ ସଂଘ ଏ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେବେ ଯାହା ବି ସୂଚନା ରହିଛି, ଅଟୋ ଚାଳକମାନଙ୍କୁ କେମିତି ସେମାନେ I card ପିନ୍ଧିବେ, ସେମାନେ କେମିତି ଅଟୋ ଚଳାଇବେ ଏବଂ ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ହେଇଛି, ତେବେ ସେଇ ସ୍ମାର୍ଟ ସିଟିକୁ ନେଇକି ବର୍ତ୍ତମାନ ବିଭିନ୍ନ କଳ୍ପନା ଜଳ୍ପନା ରହିଛି ଏବଂ କିଭଳି ଭାବେ ତାକୁ ଆହୁରି ସ୍ମାର୍ଟ କରାଯିବ ସେ ନେଇ ମଧ୍ୟ ଅନେକ ଆଲୋଚନା ଚାଲିଛି। ତେବେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଅଟୋ ଚାଳକ, କିନ୍ତୁ କଥାଟି ହେଉଛି ଇଏ ଜଣେ ସାଧାରଣ ଅଟୋ ଚାଳକ ନୁହନ୍ତି। ପେଟ ପାଇଁ ସେମାନେ ଅଟୋ ଚଳାଉଛନ୍ତି, କିନ୍ତୁ ତାଙ୍କ ନିଶା କିଛି ଅଲଗା। ଗୋଟିଏ କଥାରେ କହିବାକୁ ଗଲେ ପେଶାରେ ଅଟୋ ଡ୍ରାଇଭର, ନିଶାରେ କିନ୍ତୁ କବି। ତେବେ କେବଳ କବି ନୁହନ୍ତି, ତାଙ୍କ ଭିତରେ ଲୁଚି ରହିଛି ଅନନ୍ୟ ପ୍ରତିଭା। ଚାଲନ୍ତୁ ଶୁଣିବା ସ୍ମାର୍ଟ ଅଟୋ ସେବାକୁ ନେଇ ସେ କ'ଣ କହୁଛନ୍ତି।
ରହିଥାନ୍ତୁ।
ଇଂଲିଶର ଗୋଟେ ପ୍ରଭର୍ବ ଅଛି, "Don't judge a book by its cover." ଅର୍ଥାତ୍ କୌଣସି ମଣିଷର ମୁହଁକୁ ଦେଖି ତାର ଚରିତ୍ର କିମ୍ବା ପ୍ରତିପତ୍ତିର କଳ୍ପନା କରାଯାଇପାରିବ ନାହିଁ। ଅନେକ ସମୟରେ ଏହି ପ୍ରଭର୍ବ ତଥା ଡାଇଲଗ୍କୁ ବିଭିନ୍ନ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଠିକ୍ ସେମିତି କିଛି ଘଟଣା। ଅଟୋ ଚାଳକ ଅକ୍ଷୟ ମହାପାତ୍ର, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କରିଛନ୍ତି, ଏହା ସହିତ ସମ୍ବଲପୁରୀ ଭାଷାରେ ମଧ୍ୟ ପିଜି କରିଛନ୍ତି। ଅକ୍ଷୟ ମହାପାତ୍ର ଏକଧାରାର ଜଣେ କବି, ଗାଳ୍ପିକ ମଧ୍ୟ। ଓଡ଼ିଆ ଭାଷା ସହିତ ସେ ଇଂରାଜୀ ଓ ସଂସ୍କୃତ ଭାଷାରେ ମଧ୍ୟ କବିତା ଓ ଗପ ଲେଖନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓରେ ସ୍ୱୀକୃତିପ୍ରାପ୍ତ କବି ଥିବା ଅକ୍ଷୟ କୌଣସି କାରଣକୁ ନେଇ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ଏବେ ପେଟ ପୋଷିବା ପାଇଁ ଅଟୋ ଚଳାଇବା ସହିତ ତାଙ୍କ ସାହିତ୍ୟ ସାଧନା ଜାରି ରଖିଛନ୍ତି। ତେଣୁ କୌଣସି ଲୋକର ମୁହଁ ଦେଖି ତାକୁ କଳନା କରିବା ଅନୁଚିତ, ନଚେତ୍ ଆପଣଙ୍କ ଭାବନା ଆଉ ଆଖି ନିଶ୍ଚିତ ଧୋକା ଖାଇବ, ଏଥିରେ ଭାବିବାର କିଛି ନାହିଁ। ତେବେ ଅକ୍ଷୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଆମେ ଆଜି ଜଣେ ଏଭଳି ଏକ ଅଟୋ ଚାଳକଙ୍କୁ ପାଇଛେ, ରାଜଧାନୀ ଅଟୋ ଚାଳକ। ସେ ଅଟୋ ଚାଳକ ଭାଇ ଜଣେ ଶିକ୍ଷିତ ବ୍ୟକ୍ତି, ବାଣୀବିହାରରେ ପିଜି କରିଛନ୍ତି ଏବଂ ଯେଉଁ ସମ୍ବଲପୁରୀ ସାହିତ୍ୟରେ ଏମଫିଲ୍ କରିଛନ୍ତି। ସିଏ ହେଉଛନ୍ତି ଅକ୍ଷୟ ମହାପାତ୍ର। ଅକ୍ଷୟ ମହାପାତ୍ର ଆଜ୍ଞାଙ୍କୁ ଆମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବା। ଗାଡ଼ି ଚାଳନା ମାଧ୍ୟମରେ ନିଆରା ଭାବରେ ଗୋଟେ ଯାତ୍ରା ଆରମ୍ଭ କରିବା, ସେଇଠି ତାଙ୍କଠୁ ବୁଝିବା। ଗୋଟେ ନିଆରା ଯାତ୍ରା ଆମେ ଆରମ୍ଭ କରିବା। ଜୟଦେବ ବିହାରରୁ ଆମର ଯାତ୍ରା ଆରମ୍ଭ ହେଲା ଏବଂ ଅକ୍ଷୟ ମହାପାତ୍ର ଯିଏ ଅଛନ୍ତି ତାଙ୍କଠୁ ବୁଝିବା ଯେ କିଭଳି ଏ ଯାତ୍ରା ରହିଛି ଏବଂ ସେ କିଭଳି ଏଇ ବ୍ୟବସ୍ଥାକୁ, ଯେଉଁ ନୂଆ ରୂପରେ ଆରମ୍ଭ ହୋଇଛି ବ୍ୟବସ୍ଥା, ତାକୁ କିଭଳି ଦେଖୁଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ନୂଆ ବ୍ୟବସ୍ଥାକୁ?
ଏହା ଖୁବ୍ ଭଲ କଥା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ ଏବଂ ଏହାଦ୍ୱାରା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ବିଶେଷ କରି ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଆପଣ ଭାବୁଛନ୍ତି କି ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ହେଇଛି, I card ବ୍ୟବସ୍ଥା, ଏଠି କାହିଁକି ହେଇପାରୁନଥିଲା? ବିଳମ୍ବ ହେଇଗଲା କି ଯାତ୍ରା?
ତାର ତ ଅନେକ ଦିଗ ଅଛି। ତେବେ ଯାହା ହଉ, ଏତେ ଦିନ ପରେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି, ଏଇଟା ଆମ ପାଇଁ ବହୁତ ଖୁସିର କଥା ଏବଂ ଏହାଦ୍ୱାରା ମାନେ ସର୍ବସାଧାରଣ ସମସ୍ତଙ୍କର ସୁବିଧା ହେବ।
ମାନେ ଯେଉଁ କୁହାଯିବ ଯେ ଯାତ୍ରୀ କିଭଳି ଏଇ ଯେଉଁ ଡ୍ରେସ୍ କୋଡ଼୍ ଆଉ I card, ଯେଉଁ ଆପ୍ ବ୍ୟବସ୍ଥା ହେଇଛି, ସ୍ମାର୍ଟ ଅଟୋ ଆପ୍ ବ୍ୟବସ୍ଥା ଆରମ୍ଭ ହେଇଛି, ଏ ଯାତ୍ରୀ କେମିତି ଫାଇଦା ଉଠେଇବେ ବୋଲି ଆପଣ ଭାବୁଛନ୍ତି?
ଯାତ୍ରୀମାନେ ବିଶେଷ ଭାବରେ ଦେଖନ୍ତୁ, ଗୋଟେ ସିଚୁଏସନ୍ ମୁଁ କହିବି, ସମୟ ସମୟରେ କିଛି ଜିନିଷ ଯାତ୍ରୀମାନେ ଛାଡ଼ି ଯାଆନ୍ତି ଅଟୋରେ, ଯେଉଁଟାକି ତାଙ୍କୁ ତାଙ୍କର ଠିକଣା ନଥିଲେ ବା ଦେଇ ହୁଏନି, ହଁ, ଯେଉଁଟାକି ସେମାନେ ଏଇ ଆପ୍ ମାଧ୍ୟମରେ ସେମାନେ ପୁଣି ତାକୁ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଜିନିଷ ତାଙ୍କ ନିଜ ଜିନିଷ ଫେରି ପାଇବେ।
ଆମର ଦର୍ଶକମାନେ ବି ଦେଖୁଛନ୍ତି, ଯେଉଁମାନେ ନ୍ୟୁଜ୍ ସେଭେନ୍ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଏଇ ପ୍ରଶ୍ନ ରହିବ। ସେମାନେ ଦେଖୁଛନ୍ତି, ଯେହେତୁ ଆପଣଙ୍କର କଥା ଆମେ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଦର୍ଶକ ପାଖକୁ ପହଞ୍ଚାଉଛୁ, ଯେଉଁମାନେ ଯାତ୍ରୀମାନେ ବି ଦେଖୁଛନ୍ତି। ମୋର ଏଇଠି ସିଧାସଳଖ ପ୍ରଶ୍ନ ରହିବ ଯେ ଯେଉଁ ବ୍ୟବସ୍ଥା ହେବ, ଏଠି ଅଟୋ ଚାଳକ ପ୍ରତିଦିନ କେତେ ବା ଟଙ୍କା ରୋଜଗାର କରୁଛି ବା କେତେ ବା ରୋଜଗାର କରିବ, ସେଥି ଭିତରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା, I card ବ୍ୟବସ୍ଥା, ଏଇଟା ସରକାର ବହନ କରିବ ନା ଅଟୋ ଚାଳକ ମହାସଂଘ ବହନ କରିବ? ଏ ଦିଗରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ମହାସଂଘ ତ ବହନ କରିବା ପାଇଁ ଯେଉଁଟା କହୁଛନ୍ତି, ବିଶେଷ କରି ଏଇଟା ସରକାର ବହନ କଲେ ଭଲ ହେବ, କାହିଁକିନା ଆମର ତ ସ୍ୱଳ୍ପ ରୋଜଗାର, ତା ଭିତରେ ଏଇସବୁ ଡ୍ରେସ୍ କୋଡ଼୍ ଏସବୁ ଜିନିଷ ଯଦି କରାଯାଏ, ତାହେଲେ ଆମକୁ କଷ୍ଟ ହେବ ସେଇଟା।
ଆଉ ଗୋଟେ ସବୁ ମୋର ପ୍ରଶ୍ନ ଉଠିବ, ଏଇ ଯେଉଁ ଟ୍ରାଫିକ୍ ନୂଆ ନିୟମ ଲାଗୁ କରାଯାଇଛି, ଦେଖାଯାଉଛି ଯେ ରାଜଧାନୀରେ ଅନେକ ଟ୍ରାଫିକ୍ ଚାଳକ ବା ଅଟୋ ଚାଳକ ଟ୍ରାଫିକ୍ ନିୟମ ବହୁତ ଭାয়োଲେନ୍ସ କରୁଛନ୍ତି ବା ନିୟମ ମାନୁନାହାନ୍ତି। ସେ ଦିଗରେ ଆପଣ କ'ଣ ମତ ଦେବେ? ନୂଆ ଟ୍ରାଫିକ୍ ନିୟମ ଆସିଛି, ତାକୁ କିଭଳି ମାନିବା ଦରକାର, ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିତ ଭାବରେ ମାନିବା ଦରକାର। ଏ ଗୋଟେ ସୁନ୍ଦର ଯୋଜନା, ହଁ, ଏବଂ ଏ ନ ମାନିବା ଯୋଗୁଁ ହିଁ ଏସବୁ ଦୁର୍ଘଟଣା ଘଟୁଛି ଏବଂ ୟାକୁ ଆମେମାନେ ଗ୍ରହଣ କଲେ ହିଁ ଭଲ ହେବ। ହଁ।
ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଅକ୍ଷୟ ମହାପାତ୍ର, ଯିଏ ଅନେକ ବ୍ୟବସ୍ଥା ହେଇଛି, ଯେଉଁ ନୂଆ ପ୍ରଥମ କରି ଆରମ୍ଭ ହେଉଛି ଆମର ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି, ଯେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯେଉଁ ଅଟୋ ଚାଳକ ଭାଇମାନେ ଆମର ଡ୍ରେସ୍ କୋଡ଼୍ ପିନ୍ଧିବେ, ତାଙ୍କ ପାଇଁ ୟୁନିଫର୍ମ ହେବ ଏବଂ ୟୁନିଫର୍ମ ସହିତ ସେମାନେ I card ରଖିବେ ଏବଂ I card ସହିତ ତାଙ୍କ ପାଇଁ ଗୋଟେ ଆପ୍ର ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଆପ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ଆପ୍ ମାଧ୍ୟମରେ ଯାତ୍ରୀମାନେ ଆପ୍ ଡାଉନଲୋଡ଼୍ କରି ବୁକ୍ କରିପାରିବେ ଅଟୋକୁ ଏବଂ ସେମାନେ ଏହାର ଲାଭ ଉଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7। ଆମେ।